Hello friends, welcome back to our YouTube channel SS Study Power. ତ ପିଲାମାନେ, ଯେପରି ତୁମେମାନେ ଜାଣିଛ, ଆମେ ଦଶମ ଶ୍ରେଣୀ ଯେଉଁ ଭୂଗୋଳର ନୂଆ ବିଷୟ ଏଡ଼୍ ହେଇଥିଲା, ତାହାର ଆମେ କିଛିଟାକୁ ଆଲୋଚନା କରିଥିଲୁ। କିଛିଟା ବିଷୟ ଯାହା ଥିଲା ଆଲୋଚନା କରିଛୁ ଏବଂ ସେଗୁଡ଼ିକୁ ଆମେ ପ୍ଲେଲିଷ୍ଟରେ ସବୁ ଅପଲୋଡ଼ କରିଦେଇଛୁ। ଯଦି ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନ, ତାହେଲେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ତାପରେ ନେକ୍ସଟ ତୁମେମାନେ ଏଇ ମରୁଡ଼ି ବିଷୟରେ ଆସି ଦେଖ, ହେଲା। କାହିଁକିନା ବହୁତ ସାରା ଆମେ ପାର୍ଟ ପାର୍ଟ କରି ସେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିଦେଇଛୁ। ଯଦି ସେଗୁଡ଼ିକ ଦେଖି ସାରିଛ, ତାହେଲେ ମରୁଡ଼ି ଏଇ ଭିଡ଼ିଓଟିକୁ ଦେଖ। କ'ଣ ରହିଥିଲା ଆମର? ମରୁଡ଼ି ରହିଥିଲା, ହେଲା। ଯେତେ ସବୁ ବି ପ୍ରାକୃତିକ ବିପତ୍ତି ଥିଲା, ଆମେ ସବୁଗୁଡ଼ିକୁ ଆଲୋଚନା କରିସାରିଛୁ। ଲାଷ୍ଟ ଏଇ ମରୁଡ଼ି ବିଷୟଟି ରହିଯାଇଥିଲା ଆମର, ଯେଉଁଟାକି ଆମ ଶେଷ ବିଷୟର ଶେଷ ଚାପ୍ଟର। ତ ସେଇଟାକୁ ଆମେ ସାରିଦେବା ଆଜି। ତ ଦେଖ, ମରୁଡ଼ି କ'ଣ କହିଲା ନା ଜଳ ବିନା ଜୀବନ ଅସମ୍ଭବ। ଏଇଟା ତ ସମସ୍ତେ ଜାଣିଛନ୍ତି, ଜଳ ବିନା ଜୀବନ ଅସମ୍ଭବ। କେହି ବଞ୍ଚିପାରିବେ କି? ବଞ୍ଚିପାରିବେ ନାହିଁ, ହେଲା। ତ ମନୁଷ୍ୟ, ପଶୁପକ୍ଷୀ ଓ ଗଛଲତା ଆଦି ବଞ୍ଚିବା ପାଇଁ ଜଳ ଆବଶ୍ୟକ କରିଥାନ୍ତି। ଆମର ବିଭିନ୍ନ ଅର୍ଥନୈତିକ କାର୍ଯ୍ୟରେ ଜଳ ଆବଶ୍ୟକ ପଡ଼ିଥାଏ। ତାହେଲେ ଯଦି ଆମ କ୍ୱେଶ୍ଚନ୍ ପଡ଼ିଲା ଯେ ଜଳ ଆମର କେଉଁ କେଉଁ ଜାଗା ମାନେ ସ୍ଥାନରେ ବ୍ୟବହାର ହେଇଥାଏ, ଯଦି ଏପରି ଭାବରେ ବି ପଡ଼ିଲା କିମ୍ବା କିପରି ଭାବରେ ଆମର ଜଳ ଆବଶ୍ୟକ ପଡ଼ିଥାଏ, ଏପରି ଭାବରେ ପଡ଼ି ବି ପାରେ, ହେଲା। ପଡ଼ି ବି ପାରେ କ୍ୱେଶ୍ଚନ୍। ତୁମକୁ ସାଧା ଲାଗୁଛି ସିନା, ହେଲେ କିନ୍ତୁ ପଡ଼ିଯିବ। ଯଦି ପଡ଼ିଲା, ତୁମେ ଲେଖିବ କିପରି ଭାବରେ ଆମର ବ୍ୟବହାର ହୁଏ ଜଳ, ହେଲା। ଦୀର୍ଘ ଦିନ ଧରି ବର୍ଷା ନହେଲେ ଜଳ ପ୍ରଭାବ ପଡ଼େ ଓ ମରୁଡ଼ି ପରିସ୍ଥିତି ଉପୁଜେ। ତାହେଲେ ବହୁତ ଦିନ ଯଦି ଧରି ଆମର ବର୍ଷା ନ ହୁଏ, ଚାରିଆଡ଼େ ଯଦି ପାଣି ଶୁଖିଯାଏ, ତାହେଲେ ଯାଇକି ଆମର ମରୁଡ଼ିଟା ହେଇଥାଏ, ହେଲା। କମ୍ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପଡ଼ିଥାଏ, ମାତ୍ର ମରୁଡ଼ିର ଏହାର ଏକମାତ୍ର କାରଣ ନୁହେଁ। ତାହେଲେ କହୁଛି, କମ୍ ବର୍ଷା ଖାଲି ପଡ଼ିଲେ ଖାଲି ମରୁଡ଼ି କୁହାଯିବ ନାହିଁ ଯେ ମରୁଡ଼ି ହେଇଛି ବୋଲି। ଦୀର୍ଘ ସମୟ ଧରି ବାୟୁମଣ୍ଡଳରେ, ଭୂପୃଷ୍ଠ ଅଥବା ଭୂତଳରେ ଜଳବାୟୁ ଜଳପ୍ରବାହ ଲାଗି ରହିଲେ ତାହାକୁ ମରୁଡ଼ି ପଡ଼ିଛି ବୋଲି କୁହାଯାଏ। ତାହେଲେ ଦେଖ, ଭୂପୃଷ୍ଠରେ ମଧ୍ୟ ଜଳ ଶୁଖି ଯାଇଥିବ, ତାହେଲେ ତାହାକୁ ଯାଇକି ଆମେ କହିପାରୁ ଯେ ତାହା ମରୁଡ଼ି ବୋଲି। ତାହେଲେ ଦୀର୍ଘ ସମୟରୁ ଷ୍ଟାର୍ଟ କରି ତୁମେମାନେ କୁହାଯାଏ ପର୍ଯ୍ୟନ୍ତ ଲେଖିବ। ତୁମେମାନେ କାହା ମରୁଡ଼ି କାହାକୁ କୁହାଯାଏ, ଯଦି ପଡ଼ିଲା କ୍ୱେଶ୍ଚନ୍, ଆରାମସେ ଲେଖିପାରିବ। ମରୁଡ଼ି ପରିସ୍ଥିତି ମାସ ମାସ ଧରି କିମ୍ବା ବର୍ଷ ବର୍ଷ ଧରି ଲାଗି ରହିପାରେ। ତାହେଲେ ମରୁଡ଼ି ଯେଉଁ କୁହାଯାଉଛି, ବର୍ଷ ବର୍ଷ କ'ଣ, ମାସ ମାସ ପୁରା ଚାରିଆଡ଼େ ସବୁ ମାନେ ଶୁଖା ପଡ଼ି ରହିଥାଏ। ତ ଏହାର ଚିତ୍ର ଗୋଟେ ଦିଆଯାଇଛି, ଦେଖ। ଏହିପରି ଭାବରେ ମରୁଡ଼ିର ଚିତ୍ର ମାନେ ଏମିତି ରହିପାରେ, ହେଲା। ଚାରିଆଡ଼େ ଏମିତି ମାନେ ପୁରା ପାଣି ଶୁଖି ଯାଇଥିବ, ହେଲା, ପାଣି ନଥିବ, ଠିକ୍ ଅଛି। ମରୁଡ଼ିର ପ୍ରକାରଭେଦ ଦେଖ। ମରୁଡ଼ିର ପୁଣି ପ୍ରକାରଭେଦ ରହିଛି। କେତେ ପ୍ରକାର ମରୁଡ଼ି ରହିଛି ଦେଖ। ମରୁଡ଼ି ଚାରି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ପାଗଜନିତ ମରୁଡ଼ି। ପ୍ରଥମେ ଆମେ ଜାଣିବା ପାଗଜନିତ ମରୁଡ଼ି କ'ଣ ରହିଛି, ଠିକ୍ ଅଛି ନା। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଅଞ୍ଚଳରେ ହାରାହାରି ବୃଷ୍ଟିପାତ ବିଗତ 50 ବର୍ଷ ଠାରୁ ଶତକଡ଼ା 25 ଭାଗ ବା ତାଠାରୁ ଅଧିକ ଭାଗ କମ୍ ବୃଷ୍ଟିପାତ ହେଲେ ତାକୁ ପାଗଜନିତ ମରୁଡ଼ି କୁହାଯାଏ। ମାନେ ଯେହେତୁ ବର୍ଷା ପାଇଁ ଏଇ ମରୁଡ଼ିଟା ପଡ଼ୁଛି, ସେଥିପାଇଁ ଏଟାକୁ ପାଗଜନିତ ମରୁଡ଼ି କୁହାଯାଉଛି, ହେଲା। ବୃଷ୍ଟିପାତର ଅଭାବ ଶତକଡ଼ା 25 ଭାଗରୁ 50 ଭାଗ ମଧ୍ୟରେ ଥିଲେ ମଧ୍ୟମ ଧରଣର ମରୁଡ଼ି ପଡ଼ିଛି ବୋଲି କୁହାଯାଏ। ଦେଖ, ମଧ୍ୟମ ଧରଣୀ ମଧ୍ୟ ଗୋଟେ ରହିଛି। କେତେ ଭାଗରେ ରହିଛି ନା ମଧ୍ୟମ ଧରଣୀ ବୃଷ୍ଟିପାତ ନା ମରୁଡ଼ି, ଆଉ ଗୋଟେ ରହିଛି ତୁମର ପାଗଜନିତ ମରୁଡ଼ି। ଆହୁରି କ'ଣ ଦେଖ, ହୋଇଗଲେ ଉତ୍କଟ ମରୁଡ଼ି ବୋଲି ବିଚାର କରାଯାଏ। କହୁଛି କ'ଣ ନା ଏଇଟା ତ ଆମେ କହିଲୁ କ'ଣ ନା ମରୁଡ଼ି ପଡ଼ିଛି। କାହା କେଉଁ ମରୁଡ଼ି? ମଧ୍ୟମ ଧରଣର ମରୁଡ଼ି। ତାପରେ କହୁଛି, ଏହି ପ୍ରଭାବ ଶତକଡ଼ା 50 ଭାଗ ଠାରୁ ଅଧିକ ହୋଇଗଲେ ଉତ୍କଟ ମରୁଡ଼ି ବୋଲି ବିଚାର କରାଯାଏ। ପୁଣି ରହିଛି ଉତ୍କଟ ମରୁଡ଼ି। ତ ତୁମେମାନେ ଏଇ ତିନିଟା ଯାକ ପାଇଗଲ। ଆଉ ଗୋଟେ ଲାଷ୍ଟ ଆମର କ'ଣ ରହିଛି ନା ଉତ୍କଟ ଜଳପ୍ରବାହ ଜନିତ ମରୁଡ଼ି। ତାହେଲେ ପ୍ରଥମେ ଆମକୁ ବୁଝାଇବା ପାଇଁ କହିଛି ସେ ଉତ୍କଟ ଜଳପ୍ରବାହ ଜନିତ ମରୁଡ଼ି କ'ଣ ନା ପାଗଜନିତ ମରୁଡ଼ି ଦୀର୍ଘ ସମୟ ପାଇଁ ଲାଗି ରହିଲେ ଉତ୍କଟ ଜଳପ୍ରବାହ ଜନିତ ମରୁଡ଼ି ପରିଣତ ହୁଏ। ନଦୀ ନାଳ ଆଦି ଶୁଖିଯାଏ। ପୋଖରୀ ତଥା ହ୍ରଦ ଆଦିର ଜଳସ୍ତର ମଧ୍ୟ ଯଥେଷ୍ଟ ହ୍ରାସ ପାଏ। ଭୂତଳ ଜଳସ୍ତର ଅଧିକ ଜଳରୁ ଚାଲିଯିବାରୁ ଅଧିକାଂଶ କୂଅ ଶୁଖିଯାଏ। ଜଳଭଣ୍ଡାର ଗୁଡ଼ିକ ଗଚ୍ଛିତ ଜଳର ପରିମାଣ ମଧ୍ୟ ଊଣା ହୋଇଯାଏ। ତାହେଲେ ଦେଖ, ଏଇଟା ହେଲା ଉତ୍କଟ ଜଳ ପ୍ରଭାବ ଜନିତ ମରୁଡ଼ି। ମାନେ ଚାରିଆଡ଼େ ସବୁ ଶୁଖିଯିବ, ଯେତେ ପାଣି ଅଛି, ଯୁଆଡ଼େ ଅଛି, ସବୁ ଶୁଖିଯିବ। ତାପରେ ଫସଲ ହାନି ଜନିତ ମରୁଡ଼ି। 3 ନମ୍ବରରେ ଆସୁଛି ଆମର ଫସଲ ହାନି ଜନିତ ମରୁଡ଼ି। ସେଟା କିପରି ହୁଏ ନା ବୃଷ୍ଟିପାତର ପରିମାଣ ଯଥେଷ୍ଟ ମରିଗଲେ କମି ସରି କମିଗଲେ ଫସଲ ବଢ଼ିବା ପାଇଁ ଉପଯୁକ୍ତ ପରିବେଶ ମିଳେ ନାହିଁ। ତେଣୁ ଶସ୍ୟ ହାନି ହୁଏ ବା ବହୁତ କମ୍ ଅମଳ ହୁଏ। ଭାରତୀୟ କୃଷି ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। 2002 ମସିହାରେ ମୌସୁମୀ ପ୍ରଭାବର ବିଳମ୍ବ ଘଟିବାରୁ ଓଡ଼ିଶା ତଥା ଆମ ଦେଶରେ କେତେକ ଅଞ୍ଚଳରେ ପ୍ରଭାବ ବିହନ ବୁଣା ହୋଇପାରିନଥିଲା। କେତେକ ସ୍ଥାନରେ ଗଜା ମରୁଡ଼ି ପଡ଼ିଥିଲା ଏବଂ କୌଣସି ଏକ ଅଞ୍ଚଳରେ ମୁଖ୍ୟ ଫସଲଟି କ୍ଷତିଗ୍ରସ୍ତ ହେଲେ ମରୁଡ଼ି ପଡ଼ିଯାଏ ବୋଲି ବିଚାର କରାଯାଏ। ଧାନ ବିଚାର ମୁଖ୍ୟ ଫସଲ। ତାହେଲେ ଧାନ ହେଉଛି ଆମର ମାନେ ମେନ୍ ଯେଉଁ ପ୍ରଧାନ ଫସଲ ହେଉଛି ଆମର ଧାନ। ତ ଧାନ ବିନା ତ ଆମର କିଛି ବି ଖାଦ୍ୟ ହେଇପାରିବ ନାହିଁ, ହେଲା। ସୁତରାଂ ମରୁଡ଼ି ଯୋଗୁଁ ଏହି ଫସଲ ହିଁ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ତାହେଲେ ମରୁଡ଼ି ଯୋଗୁଁ ଆମର ଏଇ ଧାନଟି ଅଧିକ କାହିଁକି ପଡ଼ିଥାଏ କ୍ଷତିଗ୍ରସ୍ତ ନା କାରଣ ଧାନ ପାଇଁ ଆମର ବହୁତ ସାରା ପାଣି ଦରକାର ପଡ଼ିଥାଏ।
ତ ମରୁଡ଼ିରେ ତ ଆମର ଯଦି ପାଣି ଅଭାବ ହେବ, ତାହେଲେ ତ ଆମର ଧାନ ତ ଗଛ ହେବ ନାହିଁ ନା, ହେଲା। ତାହେଲେ 4 ନମ୍ବର ରହିଛି ସାମାଜିକ ଓ ଅର୍ଥନୈତିକ ମରୁଡ଼ି, ସୋସିଆଲ ଆଣ୍ଡ ଇକୋନୋମିକ୍ସ ଡ୍ରଟ୍, ହେଲା। ପୂର୍ବ କଥିତ ପାଗଜନିତ ଉତ୍କଟ ଜଳପ୍ରବାହ ଜନିତ ତଥା ଫସଲ ହାନିଜନିତ ମରୁଡ଼ି ପରିସ୍ଥିତି ଯୋଗୁଁ କେତେକ ଅର୍ଥନୈତିକ ଦ୍ରବ୍ୟ ଯୋଗାଣ ଓ ଚାହିଦା ଜନିତ ନିଆଣ୍ଟିଆ ପରିସ୍ଥିତି ସୃଷ୍ଟି ହୋଇଥାଏ। ଦେଖ, କୌଣସି ଜିନିଷ ଯେଉଁ ଆମର ଯଦି ପାଗଜନିତ ଯୋଗୁଁ, ଯେଉଁ ମରୁଡ଼ି ଯୋଗୁଁ ତା'ର ଫସଲ ଗୁଡ଼ିକ ଯେଉଁ ହାନି ହେଇଯାଇଥାଏ, ତା ଫଳରେ ଯେଉଁ ଅର୍ଥନୈତିକ ଦ୍ରବ୍ୟ ଜିନିଷ ଗୁଡ଼ିକ କିଣିବା, ବିକ୍ରି କରିବାରେ ଅସୁବିଧା ହେଇଥାଏ, ତାହା ମାନେ ସାମାଜିକ ଅର୍ଥନୈତିକ ମରୁଡ଼ିରେ ହେଇଥାଏ। ଏ ପ୍ରକାର ଅବସ୍ଥାକୁ ସାମାଜିକ ଅର୍ଥନୈତିକ ମରୁଡ଼ି ଆଖ୍ୟା ଦିଆଯାଇଥାଏ। ଦେଖ, ଅର୍ଥନୀତିରେ ଆମର ଅସୁବିଧା ଦେଖାଇଥାଏ ଏଇ ଯେଉଁ ମରୁଡ଼ି। ଉଦାହରଣ ସ୍ୱରୂପ କ'ଣ ନା ଜଳ ଯୋଗାଣ, ବିଦ୍ୟୁତ ଶକ୍ତିର ଉତ୍ପାଦନ ଜଳ ଉପରେ ନିର୍ଭରଶୀଳ। ତାହେଲେ କହୁଛି ଜଳ ଯେଉଁ ବିଦ୍ୟୁତ ଆସୁଛି, ବିଦ୍ୟୁତଟା ମଧ୍ୟ ଆମର ଜଳ ଦ୍ୱାରା ହିଁ ହେଇଥାଏ। ତ ସେଥିରେ ତ ଅସୁବିଧା ହେବ ନା ଯଦି ଆମର ମରୁଡ଼ି ପଡ଼ିଗଲା। ଅନେକ ସମୟରେ ଜଳଭାବ ଜନିତ ପରିସ୍ଥିତି ଯୋଗୁଁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଏ ଏବଂ ଉତ୍ପାଦନ ବାଧାପ୍ରାପ୍ତ ହୁଏ। ଖାଉଟିମାନଙ୍କର ଆବଶ୍ୟକତା ଅନୁଯାୟୀ ଯୋଗାଣ ସମ୍ଭବ ହୁଏ ନାହିଁ। ଚାହିଦା ଓ ଯୋଗାଣ ମଧ୍ୟରେ ଅସନ୍ତୁଳ ଯୋଗୁଁ ମରୁଡ଼ି ପରିସ୍ଥିତି ଉପୁଜିଥାଏ। ତାପରେ ପୁଣି ଆମେ ଦେଖିବା ମରୁଡ଼ି କାରଣ। ତ ମରୁଡ଼ି ଆମେ ତ ଜାଣିପାରିଲୁ ଯେ ମରୁଡ଼ି କାହାକୁ କୁହାଯାଏ, କେତେ ପ୍ରକାର ରହିଅଛି ଜାଣିପାରିଲୁ। ତ ବର୍ତ୍ତମାନ ଆମେ ଜାଣିବା ମରୁଡ଼ିର କାରଣ। ଭାରତରେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହେବା କାରଣରୁ ଅଥବା ଜଳର ବାୟୁ ପରିବର୍ତ୍ତନ ଯୋଗୁଁ ଅନିୟମିତ ତଥା ସ୍ୱଳ୍ପବୃଷ୍ଟି ହୋଇ ମରୁଡ଼ି ପଡ଼ିଥାଏ ଏବଂ ଆମ ଦେଶରେ ଆକୃତି, ଅବସ୍ଥିତି ତଥା ଜଳବାୟୁର ବିବିଧତା ଯୋଗୁଁ ବୃଷ୍ଟିପାତ ପରିମାଣ ଆଞ୍ଚଳିକ ପାର୍ଥକ୍ୟ ରହିଥାଏ। ମୁଖ୍ୟତଃ ସ୍ୱଳ୍ପ ବୃଷ୍ଟିପାତ ପାଇଥିବା ଅଞ୍ଚଳ ଗୁଡ଼ିକରେ ମରୁଡ଼ି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ସ୍ୱଳ୍ପ ବୃଷ୍ଟି ସହ ଅଧିକ, ସ୍ୱଳ୍ପ କହିଲେ କମ୍ ହେଲା, ସ୍ୱଳ୍ପ ବୃଷ୍ଟି ସହ ଅଧିକ ପ୍ରତିଫଳିତ ସୌର ରଶ୍ମି ଓ ଗୁରୁଚାପ ଅବସ୍ଥା ଏବଂ ସ୍ଥଳୀୟ ବାୟୁ ପ୍ରବାହ ମରୁଡ଼ି ପରିସ୍ଥିତି ସୃଷ୍ଟି ସହାୟକ ହୋଇଥାଏ। ଦକ୍ଷିଣ ପ୍ରଶାନ୍ତ ମହାସାଗରୀୟ ପୂର୍ବ ଓ ପଶ୍ଚିମ ପାର୍ଶ୍ୱରେ ବାୟୁଚାପ ଜନିତ ପାର୍ଥକ୍ୟ ଯୋଗୁଁ ଭାରତରେ ତଥା ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଅଞ୍ଚଳରେ ମୌସୁମୀ ବାୟୁ ପ୍ରବାହ ଦୁର୍ବଳ ହୋଇଥାଏ। ଏହା ଅନିୟମିତ ଓ ସ୍ୱଳ୍ପ ବୃଷ୍ଟିର କାରଣରୁ ହୁଏ। ଏହାକୁ ଏଲନିନୋ ଦକ୍ଷିଣ ଦଳ କୁହାଯାଏ। ଏଲନିନୋ ଦକ୍ଷିଣ ଦଳ କାହାକୁ କୁହାଯାଏ, ଦେଖ କ୍ୱେଶ୍ଚନରେ ପଡ଼ିବ ବୋଲି ପୂର୍ବ ଶ୍ରେଣୀରେ ଆଲୋଚନା କରାଯାଇଛି। ENSO ଯେଉଁଟାକୁ କୁହାଯାଉଛୁ ଆମେ, ହେଲା। ଭାରତରେ ପଡ଼ୁଥିବା ମରୁଡ଼ିର ଲକ୍ଷଣ। ତାହେଲେ ଭାରତରେ ଯେଉଁ ମରୁଡ଼ି ହେଇଥାଏ ତାହା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ଭାରତରେ ଶତକଡ଼ା ପ୍ରାୟ 68 ଭାଗ ଅଞ୍ଚଳ ମରୁଡ଼ି ପ୍ରବଳ। ତେବେ 75 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ପାଉଥିବା ଅଞ୍ଚଳ ଗୁଡ଼ିକ ଅତ୍ୟନ୍ତ ମରୁଡ଼ି ପ୍ରବଣ। ବହୁ ଦେଶରେ 3 ମାସ ସମୟ ଭିତରେ ବୃଷ୍ଟିପାତ ହ୍ରାସର ପରିମାଣକୁ ନେଇ ମରୁଡ଼ି ତୀବ୍ରତର ହୋଇ ନିର୍ଣ୍ଣୟ କରାଯାଏ। ବେଳେବେଳେ 8ରୁ 10 ବର୍ଷ ଧରି ମରୁଡ଼ି ପରିସ୍ଥିତି ଲାଗି ରହେ। ତାହେଲେ କହୁଛି ବେଳେବେଳେ 8ରୁ 10 ଦିନ ଧରିକି ମଧ୍ୟ ମରୁଡ଼ି ପଡ଼ି ରହିଥାଏ। ମଝିରେ ମଝିରେ ବର୍ଷା ହେଲେ ମରୁଡ଼ିର ତୀବ୍ରତା ପରିବର୍ତ୍ତନ ହୋଇଯାଏ। ଅପେକ୍ଷାକୃତ କମ୍ ଅବଧିର ମରୁଡ଼ି, ଯେଉଁଟାକି ବର୍ଷେ ବା 2 ବର୍ଷ କୁହାଯାଏ, ବେଳେବେଳେ ଅଧିକ ତୀବ୍ର ହୋଇପଡ଼େ, କାରଣ ସେ ସମୟରେ ଅତି କମ୍ ବା ଆଦୌ ବର୍ଷା ହୋଇନଥାଏ। ମରୁଡ଼ିର ତୀବ୍ରତା ଆମ ଦେଶରେ ବର୍ଷା ଋତୁରେ କମ୍ ବୃଷ୍ଟିପାତ ଉପରେ ନିର୍ଭର କରିଥାଏ। ମରୁଡ଼ି ବ୍ୟାପକତା ଓ ପୂର୍ବାନୁମାନ, ମାନେ କେମିତି ଜାଣିବା ମରୁଡ଼ି ହୁଏ ବୋଲି। ସାଧାରଣତଃ ସମଗ୍ର ଦେଶରେ ଏ ସମୟରେ ମରୁଡ଼ି ଦେଖାଯାଏ ନାହିଁ। ଏହା ଅଞ୍ଚଳରେ ଭିତ୍ତିରେ ହୋଇଥାଏ। ଏପରିକି ସ୍ଥଳେ ଏଲନିନୋର କୌଣସି ସମ୍ପର୍କ ନଥାଏ। ତେଣୁ ଆଞ୍ଚଳିକ ମରୁଡ଼ି କ୍ଷେତ୍ରରେ ପୂର୍ବାନୁମାନ କରିବା କଷ୍ଟକର ହୋଇଥାଏ। ତାହେଲେ ପୂର୍ବାନୁମାନ କରିବା ତାହେଲେ ବହୁତ ଅସମ୍ଭବ, ଯେଉଁ ମରୁଡ଼ି ହେବ କେତେବେଳେ, ହେଲା। ମରୁଡ଼ିର ପ୍ରଭାବ କ'ଣ ପ୍ରଭାବ ପଡ଼ିଥାଏ ଦେଖ, କୃଷି ତଥା ପରିବେଶ। କୃଷି ତଥା ପରିବେଶରେ କେମିତି ତାହେଲେ ପ୍ରଭାବ ପଡ଼ିଥାଏ ଦେଖ। ଯଦି କ୍ୱେଶ୍ଚନ୍ ଆସିଲା କୃଷି ତଥା ପରିବେଶରେ କିପରି ଭାବରେ ମରୁଡ଼ିର ପ୍ରଭାବ ପଡ଼ିଥାଏ ଲେଖ, ତାହେଲେ ଆମେ ଲେଖିବା ମରୁଡ଼ିର ପ୍ରଭାବ ସର୍ବପ୍ରଥମେ କୃଷି ଉପରେ ପଡ଼ିଥାଏ। ଜଳାଭାବ ଯୋଗୁଁ ଫସଲ ଭଲ ହୁଏ ନାହିଁ ଓ ପଶୁ ସମ୍ପଦ ହାନି ହୁଏ। ଗଛଲତା ବନ୍ୟଜନ୍ତୁମାନେ ମରିଯାଆନ୍ତି। ପରିବେଶ ବିପର୍ଯ୍ୟସ୍ତ ହୋଇପଡ଼େ ଏବଂ ମୃତ୍ତିକା କ୍ଷୟ ଘଟେ ଓ ଜଳସ୍ତର ହ୍ରାସ ପାଏ। ତାହେଲେ ଏଇଟା ତ ସମସ୍ତେ ଜାଣିଥିବ ଯେ କିପରି ଭାବରେ ଆମର ଜଳ ବିନା ବହୁତ ମାନେ ଚାଷରେ ମଧ୍ୟ ଅସୁବିଧା ଦେଖାଇଥାଏ, ହେଲା। ନଦୀ ହ୍ରଦ ଗୁଡ଼ିକରେ ଜଳୀୟ ଉଦ୍ଭିଦ ମଧ୍ୟ ନଷ୍ଟ ହୋଇଯାଏ। ନଦୀ ମାନେ ଯେତେ ସବୁ ନଦୀ ଗୁଡ଼ିକରେ, ହ୍ରଦ ଗୁଡ଼ିକରେ ଉଦ୍ଭିଦ ଜାତୀୟ ମାନେ ରହିଥାଏ, ଯେତେ ସବୁ ଗଛ ରହିଛି, ଜଳୀୟ ଉଦ୍ଭିଦ ରହିଛି, ସେଗୁଡ଼ିକ ମରିଯାଇଥାଏ, ନଷ୍ଟ ହୋଇଯାଇଥାଏ ସେଇ ଆମର ମରୁଡ଼ି ଯୋଗୁଁ, ହେଲା। ତାପରେ ଜନଜୀବନରେ କେମିତି ଦେଖ ପ୍ରଭାବ ପକାଇଥାଏ, ସେଟା ତ ଆମେ ଜାଣିଲୁ କୃଷିରେ ଯେଉଁ କେମିତି ପ୍ରଭାବ ପଡ଼ିଥାଏ। ତ ଜନଜୀବନରେ ମରୁଡ଼ି କେମିତି ପଡ଼ିଥାଏ ନା ମରୁଡ଼ି ଜଳର ଅଭାବ ପରିସ୍ଥିତିର ସୂଚାଇଥାଏ। ତାହେଲେ ମରୁଡ଼ି କୁହାଯାଉଛି ଜଳର ଅଭାବ, ମାନେ ପାଣି ଯେଉଁଠି ମିଳୁନାହିଁ ତାର ମାନେ ତାର ଫାଷ୍ଟ ଯଦି ଆମେ ଦେଖିବା ଯେଉଁ ଅସୁବିଧା ହେଇଥାଏ, ପାଣିର ଅଭାବ ଦେଖାଇଥାଏ, ହେଲା। ସୁତରାଂ ଜଳ ବିନା ଜନଜୀବନ ବ୍ୟତିବ୍ୟସ୍ତ ହେବା ସଙ୍ଗେ ସଙ୍ଗେ ଖାଦ୍ୟଶସ୍ୟ ଉତ୍ପାଦନ ବ୍ୟାହତ ହୁଏ ଏବଂ ଖାଦ୍ୟଦ୍ରବ୍ୟ ମହାର୍ଘ ହୁଏ ଏବଂ ଖାଦ୍ୟଶସ୍ୟ ଯୋଗାଣ ବହୁ ପରିମାଣରେ ହ୍ରାସ ପାଏ। ବହୁ ଲୋକ ଭୋକ ଉପାସରେ ରହନ୍ତି ଏବଂ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିନିଅନ୍ତି। ମାନେ ଯେତେ ଲୋକ ଦେଖ ଖାଇବା ପାଇଁ ପାଆନ୍ତି ଏବଂ କେତେ ଲୋକ ଯେଉଁମାନେ ପାଆନ୍ତି ନାହିଁ, ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି।
ମରୁଡ଼ି ସହିତ ତାପ ପ୍ରବାହ, ଧୂଳି ଝଡ଼ ଓ ଅଗ୍ନିକାଣ୍ଡ ଆଦି ବିପତ୍ତିମାନ ଜଡ଼ିତ। ତାହେଲେ କହୁଛି, ଯେତେବେଳେ ଆମର ମରୁଡ଼ି ପଡ଼ିଥାଏ, ସେତେବେଳେ ଧୂଳି ଝଡ଼ ଏବଂ ଅଗ୍ନିକାଣ୍ଡ ମଧ୍ୟ ଏପରି ଭାବରେ ମାନେ ଯେଉଁ ବିପତ୍ତି ଗୁଡ଼ିକ ମଧ୍ୟ ହେଇଥାଏ। ଏବଂ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷରେ 1866 ମସିହା ଯେଉଁ ହେଇଥିଲା ନଅଙ୍କ ଦୁର୍ଭିକ୍ଷ, ବହୁତ ବଡ଼ ଯେଉଁ ବଡ଼ ଧରଣର ମରୁଡ଼ି ପଡ଼ିଥିଲା, ହେଲା। ନଅଙ୍କ ଦୁର୍ଭିକ୍ଷ ପିଲାମାନେ ଦେଖ, ଯଦି ତୁମମାନଙ୍କ ମା ବାପା କିମ୍ବା ଅଜା ଜେଜେବାପା ଏଇମାନଙ୍କୁ ଯଦି ତୁମେମାନେ ପଚାରିବ, ସେମାନେ କହିପାରିବେ ଯେ ନଅଙ୍କ ଦୁର୍ଭିକ୍ଷ କ'ଣ ବୋଲି। ନଅଙ୍କ ଦୁର୍ଭିକ୍ଷ ବହୁତ ମାନେ ବଡ଼ ଭୟାନକ ଭାବରେ ହେଇଥିଲା, ଯେଉଁଟାକି ଓଡ଼ିଶାକୁ ପୁରା ଦୋହଲାଇ ଦେଇଥିଲା, ହେଲା। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ମାନେ ଦେଖ କେତେ ଲୋକ ମରିଥିଲେ, ଦେଖ, 10 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଏହା ଓଡ଼ିଶା ଇତିହାସର ଅତି ଦୁଃଖପୂର୍ଣ୍ଣ ଅଧ୍ୟାୟ। ଅବଶ୍ୟ ଆଜିକାଲି ଦୁର୍ଭିକ୍ଷ ପଡ଼ିବାର ଆଶଙ୍କା କ୍ରମଶଃ ଊଣା ହେବାରେ ଲାଗିଛି। ମାନେ ଦୁର୍ଭିକ୍ଷ ଏତେ ହେବ ନାହିଁ ବୋଲି ସମ୍ଭାବନା କରାଯାଉଛି, କାରଣ ଦେଶରେ ପ୍ରଚୁର ଖାଦ୍ୟଶସ୍ୟ ସଞ୍ଚିତ କରି ରଖାଯାଇପାରୁଛି ଏବଂ ପରିବହନ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ଭଲ ଭାବେ କାମ କରୁଛି। ମାନେ ଏତେ ମାନେ ଦୁର୍ଭିକ୍ଷ ହେବାର ସମ୍ଭାବନା ରହିନାହିଁ। ଏବଂ ଆମ ଦେଶରେ ଅଧିକରୁ ଅଧିକ ଅଞ୍ଚଳରେ ମରୁଡ଼ି ଦେଖାଯାଉଛି। ଆମ ଦେଶରେ ମରୁଡ଼ି ସହ ନିମ୍ନ ବିଷୟଗୁଡ଼ିକ ସମ୍ପର୍କ ରହିଛି। ମରୁଡ଼ି ସହିତ କୁହାଯାଉଛି ଯେ ବହୁତ ସାରା ମାନେ ସମ୍ପର୍କ ରହିଛି। କ'ଣ ନା ଦେଶର ପ୍ରାୟ 1.5 କୋଟି କ୍ଷୁଦ୍ର ନାମମାତ୍ର ତଥା ଭୂମିହୀନ ଚାଷୀ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ବାସ କରନ୍ତି ଏବଂ ଅଧିକାଂଶ ମରୁଡ଼ି ପ୍ରବଳ ଅଞ୍ଚଳ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ। ଆଉ କ'ଣ କୁହାଯାଉଛି ନା ମରୁଡ଼ି ପ୍ରବଳ ଅଞ୍ଚଳରେ ମୃତ୍ତିକାର ଅବନତି ଯୋଗୁଁ ଜମି ଚାଷ ଯୋଗୀ ନୁହେଁ ଏବଂ ଜନସଂଖ୍ୟାର ଚାପ ଯୋଗୁଁ ଚାଷ କରିବାକୁ ପଡ଼ୁଛି। ଏବଂ ମରୁଡ଼ି ପ୍ରବଣ ଅଞ୍ଚଳରେ ଜଙ୍ଗଲ କ୍ଷୟ ସହ ମୃତ୍ତିକା କ୍ଷୟ ମଧ୍ୟ ଘଟୁଛି। କ'ଣ କ'ଣ ଅସୁବିଧା ହୁଏ ନା ଏସବୁ ଅଞ୍ଚଳରେ ବୃଷ୍ଟିପାତ ଅନିୟମିତ ଓ ଅନିଶ୍ଚିତ, କୃଷି ଆୟ କମୁଛି ଏବଂ ଶ୍ରମିକ ସଂଖ୍ୟା ବଢ଼ୁଛି ଏବଂ ଆୟ କମୁଛି ଏବଂ ଆର୍ଥିକ ବିକାଶ ମାନ୍ଦା ହୋଇଯାଉଛି। ମରୁଡ଼ିଗ୍ରସ୍ତ ଅଞ୍ଚଳରେ ସ୍ଥାନାନ୍ତରଣ ଏକ ମୁଖ୍ୟ ସମସ୍ୟା ଏବଂ ଶ୍ରମିକମାନେ ବାହାରକୁ ଯାଇ ଦାଦନ ଶ୍ରମିକ ଭାବେ ସ୍ୱଳ୍ପ ମଜୁରୀରେ କାମ କରିବାର ବାଧ୍ୟ ହେଉଛନ୍ତି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। 1950 ଦଶକରେ 8 ଗୋଟି ରାଜ୍ୟରେ ପ୍ରାୟ 2.5 କୋଟି ଲୋକ ମରୁଡ଼ି ପ୍ରପୀଡ଼ିତ ହୋଇଥିବାର ବେଳେ 2000 ମସିହାରେ 21ଟି ରାଜ୍ୟରେ 24 କୋଟି ଲୋକ ମରୁଡ଼ି ଯୋଗୁଁ ଦୁର୍ଦ୍ଦଶା ଭୋଗ କରିଥିବାର ଜଣାପଡ଼ିଛି। ଏବଂ ଦେଶର ପ୍ରାୟ ଏକ ତୃତୀୟାଂଶ ଭୂଭାଗରେ ବର୍ଷକୁ 750 ମିଲିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ ଏବଂ ଏହି ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବେ ମରୁଡ଼ି ପ୍ରବଣ। ଏବଂ ଓଡ଼ିଶାର କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ମରୁଡ଼ି ପ୍ରବଳ। ତାହେଲେ ଦେଖ, ମରୁଡ଼ି କେଉଁ କେଉଁ ଜାଗାରେ ଅଧିକାଂଶ ହୋଇଥାଏ? ଯଦି ଆମ କ୍ୱେଶ୍ଚନ୍ ପଡ଼ିଲା, ମରୁଡ଼ି ପ୍ରବଳ ଜିଲ୍ଲା ଗୁଡ଼ିକର ନାଁ ବିଷୟରେ ଲେଖ, ତାହେଲେ ଲେଖିଦେବ ଏଗୁଡ଼ିକ: ଓଡ଼ିଶା, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ବଲାଙ୍ଗୀର, ନବରଙ୍ଗପୁର ଓ ମାଲକାନଗିରି। ଅନ୍ୟ ଜିଲ୍ଲା ଗୁଡ଼ିକରେ ମଧ୍ୟ କେବେ କେବେ ମରୁଡ଼ି ହୋଇଥାଏ। ବେଳେ କେବଳ ବୃଷ୍ଟିପାତ ପରିମାଣରୁ ମରୁଡ଼ି ତୀବ୍ରତା ଅନୁମାନ କରାଯାଇ ନପାରେ। ଏଥିପାଇଁ ଉତ୍ତାପ, ବାୟୁ ପ୍ରବାହ ଦିଗ, ମୃତ୍ତିକାର ଗଠନ ଏବଂ ବାଷ୍ପୀଭବନ ଓ ବାଷ୍ପମୋଚନ, ଶସ୍ୟ ବୃଦ୍ଧି ସମ୍ବନ୍ଧିତ ଅବସ୍ଥା ଏବଂ ପୂର୍ବବର୍ତ୍ତୀ ବର୍ଷମାନଙ୍କର ହୋଇଥିବା ବୃଷ୍ଟିପାତ ଆଦି ବିଚାରକୁ ନିଆଯାଇଥାଏ। ତାହେଲେ ଯଦି ଖାଲି କୁହାଯିବ ଯେ ଆମର କେବଳ ବୃଷ୍ଟିପାତ ଯୋଗୁଁ ହିଁ, ଆମର ପରିମାଣ ଯୋଗୁଁ ହିଁ ମରୁଡ଼ି ହେଉଛି, ତାହା ସେଥିରୁ ଆମେ ଜାଣିପାରିବା ନାହିଁ ଯେ ମରୁଡ଼ି ହେବ ବୋଲି। ତ ପୂର୍ବରୁ ବର୍ଷା କେତେ ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ହେଇଥିଲା ଏବଂ କେତେ ପାଣି ଜମି ରହିଛି, ସେଇଥିରୁ ଆମେ ଅନୁମାନ କରିପାରିବା ଯେ ମରୁଡ଼ି ହେବ ନା ନାହିଁ ବୋଲି। ସୁରକ୍ଷା ବ୍ୟବସ୍ଥା। ବର୍ତ୍ତମାନ ଆମେ ଜାଣିବା ସୁରକ୍ଷା। ତାହା ତ ଆମେ ପ୍ରଭାବ ବିଷୟରେ ଜାଣିଲୁ। ସୁରକ୍ଷା, ମରୁଡ଼ିରୁ ସୁରକ୍ଷା ଆମେ କେମିତି ପାଇପାରିବା ନା ଭାରତ ବର୍ଷରେ ବାରମ୍ବାର ମରୁଡ଼ି ପରିସ୍ଥିତି ଉପୁଜୁଛି। ଏହାର ସମ୍ମୁଖୀନ ହେବା ପାଇଁ କୃଷକମାନେ ନିଜକୁ ପ୍ରସ୍ତୁତ କରି ରଖିବା ଉଚିତ। ତାହେଲେ ଭାରତରେ ଆମର ଅଧିକାଂଶ ମରୁଡ଼ି ପଡ଼ୁଛି, ତ ସେଥିପାଇଁ କୃଷକମାନଙ୍କୁ ହିଁ ନିହାତି ମାନେ ସଜ ହେବା ନିହାତି ଆବଶ୍ୟକ। ଏବଂ ସ୍ଥାନୀୟ ଜଳ ଅମଳର ଉପାୟ ଗୁଡ଼ିକ ପ୍ରୋତ୍ସାହିତ କରିବା ସହ ଜଳଛାୟା ପ୍ରକଳ୍ପ ବିକାଶ ଆବଶ୍ୟକ। ଏବଂ ମରୁଡ଼ି ପରିସ୍ଥିତିରେ ବଢ଼ିବା ପାଇଁ ବଢ଼ିପାରୁଥିବା ଶସ୍ୟ ବୁଣାଯିବା ଦରକାର। ମରୁଡ଼ି ପରିସ୍ଥିତିରେ ମାନେ ମଧ୍ୟ କେମିତି ଶସ୍ୟ ବାହାରିବ, ମାନେ ସେଇ ଶସ୍ୟ ଗୁଡ଼ିକ ବୁଣାଯିବା ନିହାତି ଆବଶ୍ୟକ। ଏବଂ କ୍ଷୟପ୍ରାପ୍ତ ବା କ୍ଷୟିଷ୍ଣୁ ମୃତ୍ତିକାକୁ ଉପଯୁକ୍ତ ସଂରକ୍ଷଣ ଦ୍ୱାରା ସଂରକ୍ଷିତ ରଖିବା ଆବଶ୍ୟକ। ଏବଂ ଜଳକୁ ସଞ୍ଚୟ କରି ରଖିବା ସାମର୍ଥ୍ୟ ବୃଦ୍ଧି କରି ଜଳ ଅବଶୋଷିତ ହେବା ଭଳି ବୃକ୍ଷରୋପଣ କାର୍ଯ୍ୟ କରାଯିବା ଦରକାର। ଏବଂ ମରୁଡ଼ି ସମୟରେ ବୃକ୍ଷଲତା ଆଦିର ସୁରକ୍ଷା କରାଯିବା ସହ ଗୋରୁ ଗାଈ ଚରିବା ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବା ଆବଶ୍ୟକ। ଏବଂ ମରୁଡ଼ି ପ୍ରବଳ ଅଞ୍ଚଳରେ କୃଷି ବ୍ୟତୀତ ଅନ୍ୟାନ୍ୟ କାମଧନ୍ଦାର ଆରମ୍ଭ କରାଯିବା ଦରକାର। ମାନେ କୁହାଯାଉଛି, ଯଦି ଆମେ କୃଷି ଛଡ଼ା ଅନ୍ୟ କୌଣସି ବି ଜିନିଷ ଯଦି ଆମେ କରିବା, ତାହେଲେ ମରୁଡ଼ିର ମାନେ ବହୁତ କମିଯିବ, ହେଲା। ମରୁଡ଼ି ଯଦି ହେଲା ବି, ତାହେଲେ କିଛି ଅସୁବିଧା ହେବ ନାହିଁ। ଏହିପରି ଭାବରେ ତୁମର ଏଇ ବିଷୟଟି ଆଜି ସମାପ୍ତ ହେଲା। ତାହେଲେ ନେକ୍ସଟ ଆମେ ଦେଖିବା ପ୍ରଶ୍ନାବଳୀ କ'ଣ ରହିଛି, ଆମେ ଦେଖିବା ଏହାର ନେକ୍ସଟ ଭିଡ଼ିଓରେ। ପାର୍ଟ ବାଇ ପାର୍ଟ ଯେଉଁ ମୁଁ ଭିଡ଼ିଓ କରିଛି, ତା ପାର୍ଟରେ ଯାହା ମୁଁ ଅପଲୋଡ଼ କରିବି, ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିନେବ, ହେଲା। ଯଦି ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ତାହେଲେ ତୁମେମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଅ, ତ ମୁଁ ସେଇ ଭିଡ଼ିଓଟିକୁ ଅପଲୋଡ଼ କରିଦେବି। ତ ଆଜି ପାଇଁ ଏତିକି। ଏବଂ ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଅ, ମୁଁ ସେଇ ଭିଡ଼ିଓଟିକୁ ନିହାତି ଭାବରେ ଅପଲୋଡ଼ କରିବି। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଅ। ଧନ୍ୟବାଦ।